ନମସ୍କାର, welcome to Odisha Government Job Alert. ତ ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତି ଆସିଯାଇଛି ଏବଂ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ରହୁଛି 600। ବାକି ଆପଣମାନଙ୍କର ସାଲେରୀ ରହୁଛି 29,735 ଟଙ୍କା। ଆପଣମାନଙ୍କର ଏଠି ପର୍ ମନ୍ଥ ସାଲେରୀ ଆପଣମାନେ ପାଇଯିବେ। ତା ସହିତ ଆପଣମାନେ ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଏବଂ କେମିତି ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଷ୍ଟାର୍ଟିଂ ସାଲେରୀ କେତେ ରହିଛି, କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି ଏବଂ କେଉଁମାନଙ୍କ ପାଇଁ ନାହିଁ, ଯାହା ବି ସବୁ ଡିଟେଲ୍ ରହିଲା, ଆପଣମାନଙ୍କର ଏଥିରେ ଏକ୍ଜାମ୍ କରାଯାଉଛି କି ନାହିଁ, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିନେବେ ଜବ୍ ଆଲର୍ଟ। ତ ଜବ୍ ଆଲର୍ଟ ସର୍ଚ୍ଚ କରିବା ପରେ ଟିକେ ଆପଣମାନେ ସ୍କ୍ରଲ୍ କରିକି ଦେଖିବେ, odishagovernmentjobalert.com ସାଇଟ୍ର ଲିଙ୍କ୍ ରହିଥିବ। ତ ଏଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନେ odishagovernmentjobalert.comର ସାଇଟ୍ଟା ଭିଜିଟ୍ କରିପାରିବେ। ତ ଏଇଠି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ମିଳିଯିବ। 10th pass ପାଇଁ, +2 ପାସ୍ ପାଇଁ, ଏମିତି ବହୁତ ସାରା ଜବ୍ ରହୁଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଯାହା ରହିଛି, ଆପଣମାନେ ସେଇ ଅନୁସାରେ କ୍ୟାଟେଗୋରୀ ସିଲେକ୍ଟ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହିଛି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଆପଣମାନଙ୍କର ଏକ ନୂଆ ନିଯୁକ୍ତି ରହିଛି। ଯେହେତୁ ସେଇ ଜବ୍ଟି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଇଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ବହୁତ ସାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆସିଯାଇଛି, ଦେଖିପାରୁଥିବେ। ତ ଏଇଠି ରହିଛି, ଦେଖିପାରୁଥିବେ, RITES recruitment 2025। ତ ବର୍ତ୍ତମାନ ମୁଁ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିବା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ସେଇ ଡିଟେଲ୍ ସବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ ସବୁ କହିଦେଉଛି। ତ ଦେଖନ୍ତୁ, ଏଠି ରହିଛି ଅର୍ଗାନାଇଜେସନ୍ ନେମ୍ ପ୍ରଥମେ ରହିଲା। ତ ଏଠି ଅର୍ଗାନାଇଜେସନ୍ ନେମ୍ ରହିଛି Rail India Technical and Economic Service। Poster name ରହୁଛି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ। ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବା, ଆପଣମାନଙ୍କ ପାଇଁ ଏଇଠି 600 ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ଆପ୍ଲିକେସନର ମୋଡ୍ ରହୁଛି ଅନଲାଇନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଏଇଠି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜବ୍ର ଟାଇପ୍ ଆପଣମାନଙ୍କ ପାଇଁ ରହୁଛି ଏଠି central government job। Central government job ରହୁଛି, 600 ଭ୍ୟାକେନ୍ସି ଏଠି ଆଭେଲେବଲ୍ ରହିଛି। ସାଲେରୀ ଆପଣମାନଙ୍କର ଏଠି 29,735 ରହୁଛି ଏବଂ ଜବ୍ର ଲୋକେସନ୍ ରହୁଛି ଆକ୍ରସ୍ ଇଣ୍ଡିଆ। ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଷ୍ଟାର୍ଟ ହେଉଛି ଆପଣମାନଙ୍କର ଏଠି 14 ଅକ୍ଟୋବର 2025 ଏବଂ ଲାଷ୍ଟ ଡେଟ୍ ରହୁଛି 12 ନଭେମ୍ବର 2025। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଆପ୍ଲାଏ କରିପାରିବେ। ରିଟିନ୍ ଟେଷ୍ଟର ଡେଟ୍ ଆପଣମାନଙ୍କ ପାଇଁ ଏଠି ରହିଛି 23 ନଭେମ୍ବର 2025। କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, ଏଇଠି ଆପଣମାନଙ୍କର ସିଭିଲ୍ ଇଞ୍ଜିନିୟରିଂ ଆପଣମାନେ ଯଦି କରିଥିବେ, ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଆପଣମାନେ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଏବଂ ଏଠି ଆପଣମାନେ ଯଦି ବିଏସ୍ସି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏହି ଜବ୍ ପାଇଁକି। ବୟସ ଆପଣମାନଙ୍କର ଏଠି ମ୍ୟାକ୍ସିମମ୍ ବୟସ ରହୁଛି 40 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଏଇଠି ରହିଛି। SC, ST, OBC, SBC ସବୁ କ୍ୟାଟେଗୋରୀ ପାଇଁ ଆପଣମାନେ ପାଇଯିବେ, ଏଇ ଏଜ୍ ରିଲାକ୍ସେସନ୍ ପାଇଯିବେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ସାଲେରୀ ଆପଣମାନଙ୍କର ଏଇଠି ରହୁଛି, ବେସିକ୍ ସାଲେରୀ ଆପଣମାନଙ୍କର ଏଇଠି ରହିବ 16,338 ପର୍ ମନ୍ଥ ଏବଂ ଗ୍ରସ୍ ମନ୍ଥଲି ସାଲେରୀ ଆପଣମାନଙ୍କର ଏଠି ରହିବ 29,735 ପର୍ ମନ୍ଥ। ଆନୁଆଲ୍ ସାଲେରୀ ଆପଣମାନଙ୍କର ଏଠି 3,56,819 ଟଙ୍କା ରହୁଛି ସାଲେରୀ ଆପଣମାନଙ୍କର। ଏଇଟା ଆନୁଆଲ୍ ସାଲେରୀ ଆପଣମାନଙ୍କର ରହିବ। ଆପ୍ଲିକେସନର ଫି ଦେଖନ୍ତୁ, ଏଠି ଜେନେରାଲ, ଓବିସି ପାଇଁ ଆପ୍ଲିକେସନର ଫି ରହିଛି 300 ଟଙ୍କା ଏବଂ EWS, SC, ST, PWD ଏସବୁ କ୍ୟାଟେଗୋରୀ ପାଇଁ 100 ଟଙ୍କା ରହୁଛି ଆପ୍ଲିକେସନର ଫି। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଠି ଏକ୍ଜାମିନେସନ୍ ରହିବ, ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍। ତ ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଏଠି ରହୁଛି, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ଏଇ ଦୁଇଟି ପ୍ରୋସେସ୍ରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯାଉଛି। ରିଟିନ୍ ଏକ୍ଜାମିନେସନ୍ରେ ଆପଣମାନଙ୍କର ଏଠି ନେଗେଟିଭ୍ ମାର୍କିଂ ରହୁଛି। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା ପୁଣି ଥରେ। ଷ୍ଟାର୍ଟିଂ ଡେଟ୍ ରହୁଛି 14 ଅକ୍ଟୋବର, ଲାଷ୍ଟ ଡେଟ୍ ରହୁଛି 12 ନଭେମ୍ବର ଏବଂ ରିଟିନ୍ ଟେଷ୍ଟର ଡେଟ୍ ରହୁଛି 23 ନଭେମ୍ବର। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ?
ତ ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିନେବେ। ଯେହେତୁ ଏଇଠି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ତାପରେ ନୋଟିଫିକେସନକୁ ଆପଣମାନେ ବହୁତ ଭଲ ଭାବରେ ପଢ଼ି ନେବେ, କାରଣ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ ହିଁ ଆପଣମାନେ ପାଇବେ। ନୋଟିଫିକେସନକୁ ପଢ଼ି ସାରିଲା ପରେ ଆପଣମାନଙ୍କୁ ମିଳିଯିବ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ। ଯେହେତୁ ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି, ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ପ୍ରଥମେ ରେଜିଷ୍ଟର କରିବେ, ନିଜର ନେମ୍, ନିଜର ଇମେଲ୍ ଆଇଡି, ନିଜର ଫୋନ୍ ନମ୍ବର ଦେଇକି। ତାପରେ କ'ଣ କରିବେ ନା, ସେଠି ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟେ ଶୋ କରିବ। ତ ସେଇ ଆପ୍ଲିକେସନ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ପର୍ସନାଲ ଡିଟେଲ୍, ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ ହେଲା, ଆପଣମାନଙ୍କର କ୍ୱାଲିଫିକେସନର ଡିଟେଲ୍ ହେଲା, ସେଇ ସବୁକୁ ଦେଇକି ଆପଣମାନେ ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ କ'ଣ କରିବେ ନା, ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଥିବ, ଫଟୋଗ୍ରାଫ ହେଲା, ସିଗ୍ନେଚର ହେଲା, ଆପଣମାନଙ୍କର କ୍ୱାଲିଫିକେସନର ସାର୍ଟିଫିକେଟ୍ସ ହେଲା କିମ୍ବା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟାଲ ସାର୍ଟିଫିକେଟ୍ ହେଲା, ଏଇସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ପଡ଼ିବ। ଏଇସବୁ ଡକୁମେଣ୍ଟକୁ ଆପଣମାନେ କ'ଣ କରିବେ ନା, ସ୍କାନ୍ କରିକି ସେଠି ଆପ୍ଲାଏ, ମାନେ ସରି, ସେଠି ଅପଲୋଡ଼ କରିନେବେ। ସ୍କାନ୍ କରିବେ, ଅପଲୋଡ଼ କରିବେ। ତାପରେ ଆପ୍ଲିକେସନର ଫି ଯେହେତୁ ସମସ୍ତ ସବୁ କ୍ୟାଟେଗୋରୀ ପାଇଁ କିଛି କିଛି ରହିଛି, ତ ଯାହାର ଯେତିକି ଟଙ୍କା ରହିଛି ଆପ୍ଲିକେସନର ଫି, ସେତିକି ଟଙ୍କା ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିବେ ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଏଇଠି ଆପ୍ଲାଏର ପ୍ରୋସେସ୍। ନେକ୍ସଟ ଏଇଠି ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ। ଏଇଠି ଆପଣମାନେ ସାଇଟ୍ ଭିଜିଟ୍ କରିବେ। ଡାଇରେକ୍ଟ ଏଇଠି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ନୋଟିଫିକେସନର ଲିଙ୍କ୍ ରହିଛି। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ କ୍ଲିକ୍ କରିକି ଦେଖାଇ ଦେଉଛି ଡିଟେଲ୍ ସବୁ ନୋଟିଫିକେସନରେ କ'ଣ ରହିଛି। ଦେଖନ୍ତୁ, ଏଠି ରହୁଛି ନୋଟିଫିକେସନ୍, ଦେଖିପାରୁଥିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କର କେବେ ଷ୍ଟାର୍ଟ ହେଉଛି ଜବ୍ଟି, ସରି, ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି, କେବେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, କେବେ ଆପଣମାନଙ୍କର ରିଟନ୍ ଏକ୍ଜାମିନେସନ୍ ରହିଛି, ସବୁକିଛି ଏଠି ହିଁ ମେନସନ୍ ରହିଛି। ଦେଖିପାରିବେ ଆପଣମାନେ। ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ। ଏଠି different different category wise vacancy ସବୁ ମେନସନ୍ କରାଯାଇଛି, ଦେଖିପାରୁଥିବେ। ୟୁଆର୍ ପାଇଁ ରହିଛି 90ଟି। ତାପରେ ଏଇଠି ରହିଛି, ଚେକ୍ କରିପାରିବେ ଆପଣମାନେ, ଡିଫରେଣ୍ଟ ଡିଫରେଣ୍ଟ ରହୁଛି ସବୁ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ। ଏଇଠି ଆପଣମାନଙ୍କ ପାଇଁ ଆପ୍ଲିକେସନର ଫି ରହିଛି, ଦେଖିପାରୁଥିବେ। ତ ଏଇଠି ଜେନେରାଲ, ଓବିସି ଏଇସବୁ କ୍ୟାଟେଗୋରୀ ପାଇଁ ରହୁଛି 300 ଟଙ୍କା ଆପ୍ଲିକେସନର ଫି। ବାକି EWS, SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହୁଛି ଆପ୍ଲିକେସନର ଫି। ଏଇଠି ଆପଣମାନଙ୍କର ସାଲେରୀ ମଧ୍ୟ ମେନସନ୍ କରାଯାଇଛି, ଯେମିତିକି ଆପଣମାନଙ୍କର ବେସିକ୍ ସାଲେରୀ ଏଇଠି 16,338 ଟଙ୍କା ହିଁ ରହୁଛି। ବାକି ଆଉ ଯାହା ବି ସବୁ ଡିଟେଲ୍ ରହିଲା, ମୁଁ ଆପଣମାନଙ୍କୁ ଯେମିତି ଯାହା ସବୁ କହିଲି, ସେ ସବୁ କିଛି ଆପଣମାନେ ପାଇଯିବେ ନୋଟିଫିକେସନରେ। ନୋଟିଫିକେସନକୁ ଆପଣମାନେ ପ୍ରଥମେ ଭଲ ଭାବରେ ପଢ଼ି ନେବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ତାପରେ ରହୁଛି ଅଫିସିଆଲ ୱେବସାଇଟ୍। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ଦେଖିପାରିବେ ଅଫିସିଆଲ ୱେବସାଇଟ୍ କ୍ଲିକ୍ କରିକି। ତାପରେ ମୋର୍ ଜବ୍ର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହିଛି। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ଜବ୍ ଆଲର୍ଟ ସର୍ଚ୍ଚ କରୁଛନ୍ତି, ଟିକେ ସ୍କ୍ରଲ୍ କରିକି ଆପଣମାନେ ଦେଖିବେ, odishagovernmentjobalert.comର ସାଇଟ୍ ରହିଥିବ। ସେଇଠି କ୍ଲିକ୍ କରିକି ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଚାହିଁଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଆପଣମାନଙ୍କର ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିପାରିବେ। Thank you.